ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆକାଶ ପାତାଳ ଫରକ। ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଢୋଲ ବଜାଉଛନ୍ତି ଦୀପାବଳିରେ।
ପୋସ୍କୋ ପଳେଇଥିଲା, ଆଙ୍କ ଅମଳରେ ପୋସ୍କୋ ଆଇଲା।
ପୂର୍ବତନ ମୁଖ୍ୟମନ୍ତ୍ରୀ ଜଣେ ଏମିତିଆ ମୁଖ୍ୟମନ୍ତ୍ରୀ, ପଦେ କଥା କାହାକୁ କୁହନ୍ତିନି। 24 ବର୍ଷ 25 ବର୍ଷ ଓଡ଼ିଶା ରହିଲେ, କହିଲେ ମୁଁ ଓଡ଼ିଆ ଶିଖିନି, କେବଳ ଏତିକି ଶିଖିଛି ଆପଣମାନେ ଖୁସି ତ। କିନ୍ତୁ ଏ ମୁଖ୍ୟମନ୍ତ୍ରୀର ଚେୟାରଟାକୁ କେମିତି ସମ୍ମାନ ଦିଆଯାଏ ମୋହନ ମାଝୀ ଜାଣିନାହାନ୍ତି। ତେଣୁ ତମେ ମୋହନ ମାଝୀ, ମୋହନ ମାଝୀ ହିସାବରେ ରୁହ। ମୁଖ୍ୟମନ୍ତ୍ରୀ ଯେଉଁ ପୋଷ୍ଟଟା, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚେୟାରଟା, ତାକୁ ଇଏ ଅସମ୍ମାନ କରୁଛନ୍ତି। ପୋସ୍କୋ ପଳେଇଥିଲା, ତାଙ୍କର ଭାଗବାଣ୍ଟ ଛିଡ଼ିଲା ନାହିଁ ବିଜେଡ଼ି ସାଙ୍ଗରେ, ପୋସ୍କୋ ପଳେଇଥିଲା। ମୋହନ ସରକାରରେ ଭାଗବାଣ୍ଟ ଛିଡ଼ିଛି, ପୋସ୍କୋ ମାଲ ଅଧିକା ଦେବ, ତେଣୁ ଏମାନେ ପୋସ୍କୋକୁ ନେଇ ଆଇଲେ। ଆଉ କ'ଣ ଅସୁବିଧା କେଉଁଠି ରହିଲା? ଫେର ତ ଇଏ ରୋଜଗାର କରି ହରଲୁଟ କରିବେ ନା। ସେ 24 ବର୍ଷ ଲୁଟିଛନ୍ତି, ଇଏ 5 ବର୍ଷ ଲୁଟିବେ ନା ଲୁଟିବେନି? ଖାଲି ଓଡ଼ିଆ ଜଗିକି ବସିଥିବେ, ଅନେଇଥିବେ ଯେ ଏମିତି ଏଇ କିଛି ଲୋକ ହାତ ଗଣତି, ତାଙ୍କ ପେଡ଼ି ଭରି ଚାଲିବେ। ଆମେ ମଧ୍ୟବିତ୍ତ ଲୋକ ହନ୍ତସନ୍ତ ହେଇକି ମରିବା।